ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନ୍ଧ୍ୟା ପଣ୍ଡା ରିଅଲକୁ welcome କରୁଛି ଆପଣଙ୍କୁ। ଆଚ୍ଛା, ଠିକ୍ ଅଛି, ଆଜି ଦେଖିବା ନୂଆ କିଛି ନୂଆ ବ୍ଲଗ୍। ମୋ ଝିଅର ବର୍ଥଡ଼େ କେମିତି ସେଲିବ୍ରେଟ୍ ହେଲା, ମୁଁ ସେଇଟା ଆପଣଙ୍କୁ ସେୟାର କରିବି ମୋର ବ୍ଲଗ୍ରେ। ଫାଷ୍ଟ କହି ରଖୁଛି, ଯେଉଁମାନେ ନୋଟିଫିକେସନ୍ ବଟନ୍ ବେଲ୍ ଆଇକନ୍କୁ ଅନ୍ କରିନାହାନ୍ତି, ପ୍ଲିଜ୍ ଫାଷ୍ଟ ଅନ୍ କରିଦିଅନ୍ତୁ। ମୋର ସବୁ ଯାକି ବ୍ଲଗ୍ର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ। ଯେଉଁମାନେ ଫାଷ୍ଟ ଦେଖୁଛନ୍ତି, ପ୍ରଥମ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଫ୍ରେଣ୍ଡସ୍ ମାନେ କେମିତି ଅଛନ୍ତି ଆପଣ ତ ମୁଁ ଜାଣିଛି ବହୁତ ଭଲରେ ଥିବେ। ମୁଁ ତ ବିଲକୁଲ ବି ଭଲରେ ନାହିଁ, କାହିଁକିନା ମୁଁ ଡ୍ୟୁଟି ଆୱାର, ତାପରେ ପିଲାର ଜାଣିଥିବ କେତେ ଟେନସନ୍। ଯେହେତୁ ବାହାରେ ରହୁଛି, ଫ୍ୟାମିଲି ରହିଲେ କିଛି ଅଲଗା ପ୍ରକାର, ଶାଶୁ ଅଛନ୍ତି, ସିଏ ସବୁ ଆଡ଼ଜଷ୍ଟ କରିନିଅନ୍ତି। ମୁଁ ବାହାରକୁ ଆସିଛି ଯେହେତୁ ଜବ୍ ଓରିଏଣ୍ଟେଡ଼, ସେଥିପାଇଁ କିଛିଟା ଟେନସନ୍ ନେଇ କାମ କରିବାକୁ ପଡ଼ୁଛି। ତା ଭିତରେ ବି ବ୍ଲଗ୍ ବନେଇବାକୁ ପଡ଼ୁଛି। ଭାବୁଥିବେ କେତେ ଟେନସନ୍ରେ ମୁଁ ରହୁଥିବି। କିଛି ନା କିଛି ଆସ୍ତେ ଆସ୍ତେ ହେଇଗଲାଣି, ମୋର ଆଦତରେ ପଡ଼ିଗଲାଣି, କିଛି ବେଶୀ କଷ୍ଟ ହିଁ ଲାଗୁନି। ଚାଲନ୍ତୁ ଏବେ ଦେଖିବା। ଆଜି ତ କିଛି କହିପାରିବିନି। ପ୍ଲିଜ୍ ଆଉ ଥରେ କହି ରଖୁଛି, ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ପାଇଁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ, ନୋଟିଫିକେସନ୍ ବଟନ୍କୁ ଦବାଇ ଦିଅନ୍ତୁ, ସବୁ ଯାକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ମତେ ଗେଞ୍ଜିଲା ନା କଣ? ତୁ ଫୁଙ୍କି ଦଉନୁ, ଫୁଙ୍କି ଦେ, ଧରିକି ତା ହାତ ଧରିକି ସେ ଫୁଙ୍କି ଦେ, ଫୁଙ୍କି ଦଉନୁ ଆଗ, ଫୁଙ୍କି ଦେ, ଫୁଙ୍କି ଦେ ଆଗେ, ଫୁଙ୍କି ଦେ।
ସରିଗଲା।
ତା ଇଏ ପକେଇଗଲା।
ତାକୁ ଖଣ୍ଡ କଟା ହିଁ ଦିଆହେଇଯିବ। ନେ।
ହାଇ ଫ୍ରେଣ୍ଡସ୍, ମୋର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟସରେ ମୋତେ ଜଣାନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି ମୋର ଭଉଣୀମାନେ, ଭାଇମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲଟିକୁ। ରହିଲି, thank you. ଆଗାମୀ ବ୍ଲଗ୍ ଯାଏଁ ରହୁଛି। ଜୟ ଜଗନ୍ନାଥ।